ଟାଙ୍ଗୀ କୋର୍ଟରେ ଓକିଲ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଟାଙ୍ଗୀ କୋର୍ଟରେ କାର୍ଯ୍ୟ ବନ୍ଦ, ହୋଇପାରୁନି କୌଣସି ମକଦ୍ଦମାର ବିଚାର। ଆନ୍ଦୋଳନରେ ବସିଛନ୍ତି ଟାଙ୍ଗୀ ଓକିଲ ସଂଘ। ଦିନେ ନୁହେଁ କି 2 ଦିନ ନୁହେଁ, 4 ଦିନ ନୁହେଁ, ଦୀର୍ଘ 7 ଦିନ ହେଲା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଟାଙ୍ଗୀ ଓକିଲ ସଂଘ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ବ୍ଲକ ଏରିଆରେ ଗୋଟିଏ ଗୋଟିଏ ଗ୍ରାମ୍ୟ ନ୍ୟାୟାଳୟ ଖୋଲାଯାଇଛି। ସେହି ଆଧାରରେ ଟାଙ୍ଗୀରେ ଯେଉଁ ଗ୍ରାମ୍ୟ ନ୍ୟାୟାଳୟ ଖୋଲାଯାଇଛି, 2013 ମସିହାରେ ଟାଙ୍ଗୀରେ ଖୋଲାଯାଇଥିଲେ ମଧ୍ୟ 2014 ମସିହାରେ ଟାଙ୍ଗୀ କୋର୍ଟକୁ ଜେଏମ୍ଏଫ୍ସି ଓ କଗ୍ନିଜାନ୍ସ କ୍ଷମତା ହୋଇଛି। ସେଇଦିନଠାରୁ ଟାଙ୍ଗୀ ବ୍ଲକର ଛଅ ଗୋଟି ପଞ୍ଚାୟତ, ଯାହାକି ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ଅଧୀନରେ ରହିଛି, ସେହିସବୁ ପଞ୍ଚାୟତ ଇଲାକାରେ ହେଉଥିବା ମାଲି ମକଦ୍ଦମାର ରେକର୍ଡ ଖୋର୍ଦ୍ଧା କୋର୍ଟରୁ ଟାଙ୍ଗୀ କୋର୍ଟକୁ ହସ୍ତାନ୍ତର ହୋଇନି ଏବଂ ଏହି ଛଅଟି ପଞ୍ଚାୟତର ମୁଦଲାମାନଙ୍କୁ ଟାଙ୍ଗୀ କୋର୍ଟକୁ ଚାଲାଣ ନ ହେବା ନେଇ ଆନ୍ଦୋଳନକୁ ଓହ୍ଲାଇଛି ଟାଙ୍ଗୀ ଓକିଲ ସଂଘ। ଖୋର୍ଦ୍ଧା ଟାଙ୍ଗୀରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।